ବିନା ଅନୁମତିରେ ଗଛ କାଟିଥିଲେ ଏବେ ଗୋଟି ଗୋଟି କରି ସମସ୍ତେ ଫସିବେ। ଯିଏ ଯିଏ ଗଛରେ ହାତ ଲଗାଇଥିଲା, ସମସ୍ତଙ୍କୁ ମିଳିବ ଜେଲ ଦଣ୍ଡ, କାରାଗାରରେ କଟିବ ଜୀବନ। ହଁ ଦର୍ଶକ ବନ୍ଧୁ, ବିନା ଅନୁମତିରେ କାଟିଥିଲେ ଫଳନ୍ତି ଗଛ, ଏବେ ଗୋଟି ଗୋଟି କରି ପଶିବେ ଜେଲରେ। ପରିବେଶ ସୁରକ୍ଷା ପାଇଁ ଲଗାଯାଇଥିବା 32ରୁ ଅଧିକ ଆମ୍ବ, ଜାମୁ ସହ ବିଭିନ୍ନ ଗଛ କାଟି ଦିଆଯାଇଥିବା ଅଭିଯୋଗ ହୋଇଛି। ଏ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ବଢ଼ିଥିବା ବେଳେ ତଦନ୍ତ ଆରମ୍ଭ କରିଛି ବନ ବିଭାଗ। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ମଝିପଡ଼ା ଗ୍ରାମ ପଞ୍ଚାୟତ ଅଧୀନ ଚଣ୍ଡିଆ ଗ୍ରାମକୁ ସଂଯୋଗ କରୁଥିବା ରାସ୍ତା ପାର୍ଶ୍ୱରୁ ଏ ଘଟଣା ଏବେ ସାମ୍ନାକୁ ଆସିଛି। ପୂର୍ବତନ ସେନା କର୍ମଚାରୀ ତଥା ପରିବେଶବିତ୍ କ୍ଷୀରୋଦ ଜେନା ସ୍ଥାନୀୟ ଯୁବକଙ୍କ ସହଯୋଗରେ 3 ବର୍ଷ ପୂର୍ବରୁ ଆମ୍ବ, ଜାମୁ ସହ ବିଭିନ୍ନ ଫଳନ୍ତି ଗଛ ଲଗାଇଥିଲେ। ସେପଟେ କଂଗ୍ରେସ ବଡ଼ଚଣା ବ୍ଲକ ସଭାପତି ଘଟଣାସ୍ଥଳରେ ପହଞ୍ଚି ପରିବେଶ ପାଇଁ ଏହା ବଡ଼ କ୍ଷତି ବୋଲି କହିଥିଲେ। ଯେଉଁମାନେ ଏଥିରେ ସମ୍ପୃକ୍ତ, ସେମାନଙ୍କ ବିରୋଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସେପଟେ 32ରୁ ଅଧିକ ଫଳନ୍ତି ଗଛ କାଟିବାକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଦେଖାଦେଇଛି ତୀବ୍ର ଅସନ୍ତୋଷ।
ସବୁଠାରୁ ଦୁର୍ଭାଗ୍ୟ ଘଟଣା, 2 ବର୍ଷ ସରକାର ଯେତେବେଳେ ପୂର୍ତ୍ତି ପାଳନ କଲେ, ମୁଁ ଭାବୁଥିଲି ଖାଲି ମାଟି, ବାଲି, ମାଙ୍କଡ଼ା ପଥର, ମହରମ ଚୋରି ହଉଥିଲା। ଆଉ ଗୋଟେ ଜିନିଷ ଆଡ୍ ହେଲା ଯେ ବଡ଼ଚଣାରେ ଫଳନ୍ତି ଆମ୍ବ ଗଛ ଚୋରି ହଉଛି। କିଏ ଆମ୍ବ ଚୋରି କରୁଥିଲେ, ଏବେ ଇଏ ଗଛ ବି ଚୋରି କରିଦେଲେଣି। ଇଏ ଖାଲି ଫଳ ଖାଉନାହାନ୍ତି, ମୂଳ ବି ଖାଇବାକୁ ବସିଲେଣି। ନିଶ୍ଚିତ ଭାବେ ୟାକୁ କାଟିଲା କିଏ? ଫରେଷ୍ଟ ଡିପାର୍ଟମେଣ୍ଟ ବାଲା ଏଯାକେ କଣ କରିଛନ୍ତି, ପଦକ୍ଷେପ କଣ ନେଇଛନ୍ତି? ଯେତେବେଳେ ଫରେଷ୍ଟ ଡିପାର୍ଟମେଣ୍ଟ ବାଲା ଗଛ ସିଜ୍ କଲେ, ଗଛ ଟ୍ରାକ୍ଟରରେ ବୋହିକି ନେଇଛନ୍ତି, କିନ୍ତୁ ଗଛ କିଏ କାଟିଲା, କଣ ପାଇଁ କାଟିଲା, କଣ୍ଟ୍ରାକ୍ଟର କଣ ପାଇଁ, କାହାକୁ ମାନେ ପ୍ରଲୋଭ କଣ ଦେଖେଇ ଗଛ କଟା ହେଇଛି, ଏ ବିଷୟରେ କିଛି ଏଯାକେ ଜଣା ପଡୁନି।
ସେପଟେ ବନ ବିଭାଗ ପକ୍ଷରୁ ଘଟଣାକୁ ଗୁରୁତର ସହ ନିଆଯାଇଛି। ବୈରୀ ରେଞ୍ଜର ସଚିଦାନନ୍ଦ ସୁବୁଦ୍ଧି କହିଛନ୍ତି, ଘଟଣାର ତଦନ୍ତ ଚାଲିଛି, କାଠ ଜବତ କରାଯାଇଛି ଏବଂ ଏଥିରେ ସମ୍ପୃକ୍ତ ଯିଏ ଯିଏ ଅଛନ୍ତି କାହାରିକୁ ବି ଛଡ଼ାଯିବନି। ଦର୍ଶକ ବନ୍ଧୁ, ସେପଟେ ରାସ୍ତା ବିକାଶ ନାଁରେ ପରିବେଶକୁ କ୍ଷତି କେତେ ଦୂର ଯୁକ୍ତି ସଙ୍ଗତ, ତାକୁ ନେଇ ଏବେ ଉଠିଛି ପ୍ରଶ୍ନ। ଏବେ ସମସ୍ତଙ୍କର ନଜର ବନ ବିଭାଗର ତଦନ୍ତ ଓ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଉପରେ।
କିଛି ଲୋକ ନିଜ ସ୍ୱାର୍ଥ ପାଇଁ ଏଇଭଳି ହୀନ କାର୍ଯ୍ୟ କରିଛନ୍ତି ଏବଂ ସରକାର ତରଫରୁ ସେମାନଙ୍କୁ ଦଣ୍ଡ ମିଳିବ କି ନ ମିଳିବ ମୁଁ ଜାଣିନି, କିନ୍ତୁ ଉପରବାଲା ଯିଏ ଅଛି ସେ ତ ନିଶ୍ଚିତ ଦଣ୍ଡ ଦେବ। ମୁଁ ଜଙ୍ଗଲ ବିଭାଗ ଠାରୁ ତାଙ୍କର ଯେଉଁ କର୍ମଚାରୀ ଥିଲେ, ସେ ଆସିଥିଲେ, ତଦନ୍ତ କରୁଥିଲେ। ସେମାନଙ୍କ ଠାରୁ ମୁଁ ଯାହା ଖବର ପାଇଲି, 40ଟି ଗଛ ସେମାନେ ପୁରା ତଳୁ ନଷ୍ଟ କରିଦେଇଛନ୍ତି। ଆଉ ଦୁଇ ତିନିଟି ଗଛ ଏଇ ଅବସ୍ଥାରେ ଅଛି। ଏ ଦେଖନ୍ତୁ, ଏଇ ଅବସ୍ଥାରେ ଅଛି। ପ୍ରତିବର୍ଷ ତ କ'ଣ ରାସ୍ତା କାମ ହେଉଛି, ସବୁ ଗଛ କାଟି ଦେଉଛନ୍ତି। ମୁଁ କ'ଣ ଲଗେଇବି କ'ଣ? ଆଉ ମୋର ତ ଏଇଟା ନିଜର ବ୍ୟକ୍ତିଗତ ଇଚ୍ଛା ଯେ ଅଧିକରୁ ଅଧିକ ଗଛ ଲଗେଇବି, କିନ୍ତୁ ପ୍ରତିବର୍ଷ ଆପଣ ଦେଖୁଥିବା ରାସ୍ତା ତିଆରି ଆଳରେ ସବୁ ଗଛ ଗୁଡ଼ିକ ନଷ୍ଟ କରୁଛନ୍ତି।
ବଡ଼ଚଣାରୁ ସୁଭାଶିଷ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।